ବର୍ତ୍ତମାନ ଦେଖନ୍ତୁ, ଆମେ ଚାଉଳ ନେଇଯାଇଛନ୍ତି। କ୍ଷୀର ପୋଡ଼ ପିଠା ବନେଇବା ପାଇଁ ଆମେ ଚାଉଳ ନେଇଛନ୍ତି। ଏଇ ଗ୍ଲାସ୍ରେ ମୁଁ ଗୋଟେ ଗ୍ଲାସ୍ଟେ ଅଧୁଡ଼ି ଚାଉଳ ନେଇଛି, ତାକୁ ବାଟି ସାରିଛି ଭଲ ଭାବେ। ସେଥିପାଇଁ ଆମେ ନେଇଛନ୍ତି କଟା ନଡ଼ିଆ, କୋରା ନଡ଼ିଆ, ବାଦାମ, କାଜୁ, ଅଳେଇଚ ଗୁଣ୍ଡ। ସେଥିପାଇଁ କ୍ଷୀର ଲିଟରଟେ ମଧ୍ୟ ନେଇଛି। ତେଣୁ ଫୁଟେଇ ସାରିଲିଣି। ବର୍ତ୍ତମାନ କ୍ଷୀରକୁ ବର୍ତ୍ତମାନ ପ୍ରସ୍ତୁତ କରିବା। ବର୍ତ୍ତମାନ ଆମେ କଡ଼େଇ ବସେଇ ସାରିଲେଣି, କଡ଼େଇ ତାତିଗଲାଣି। ବର୍ତ୍ତମାନ ସେଥିରେ ଗୋଟେ ଚାମଚଟେ ଘିଅ ଦେଲେ, ଘିଅକୁ ମେଲ୍ଟ ହେବାକୁ ଦେବା। ଘିଅ ବର୍ତ୍ତମାନ ତାତିଗଲାଣି। ସେଥିରେ ଆମେ କାଜୁ ଆଉ ବାଦାମ ଦେବା। କାଜୁକୁ ଟିକେ ଫ୍ରାଏ କରିଦେବା। ବର୍ତ୍ତମାନ କାଜୁକୁ ଫ୍ରାଏ ହେଇସାରିଲେ ବାଦାମକୁ ମଧ୍ୟ ଦେଇଦେବା। ମଧ୍ୟ ଦେଇଦେଲି। ମୁଁ କଟା ବାଦାମକୁ ଦେଇଛି, ମୁଁ କାଟି ସାରିଛି ବାଦାମକୁ। ବର୍ତ୍ତମାନ ଆମେ ସେଥିରେ କ୍ଷୀର ଦେଇ ଦେଉଛନ୍ତି। ବର୍ତ୍ତମାନ ଆମେ କ୍ଷୀରକୁ ଦେଇଦେଲେ, କ୍ଷୀରକୁ ଫୁଟିବାକୁ ଛାଡ଼ିଦେବା। କ୍ଷୀର ଲିଟରଟେ ଦେଇ ସାରିଛନ୍ତି। ବର୍ତ୍ତମାନ ସେଥିରେ ଆମେ ଚାଲନ୍ତୁ ଅଳେଇଚକୁ ଦେଇଦେଲେ, ଅଳେଇଚ ଗୁଣ୍ଡକୁ ମିକ୍ସ କରିଦେବା। ସେଥିରେ ନଡ଼ିଆକୁ ମଧ୍ୟ ଦେଇଦେଲେ, କୋରା ନଡ଼ିଆ, ବର୍ତ୍ତମାନ କଟା ନଡ଼ିଆକୁ ଦେଇଦେଲେ। ଟିକେ ମିକ୍ସ କରିଦେଲେ, ୟାକୁ ଟିକେ ଫୁଟିବା ପାଇଁ ଛାଡ଼ିବା। ବର୍ତ୍ତମାନ ଆମର ଫୁଟି ଆସିଲାଣି। ବର୍ତ୍ତମାନ ଆମର କ୍ଷୀର ଫୁଟି ଆସିଲାଣି। ବର୍ତ୍ତମାନ ଆମର କ୍ଷୀର ଫୁଟି ଆସିଲାଣି, ଦେଖିପାରୁଥିବେ କ୍ଷୀର ଫୁଟିଲାଣି। ବର୍ତ୍ତମାନ ସେଥିରେ ଚିନି ଦେଇଦେବା। ଚିନି ଦେଖନ୍ତୁ, ମୁଁ ଏଇ ଗିନାରେ ଏଇ ବର୍ତ୍ତମାନ ଚିନିକୁ ସେଥିରେ ଦେଇଦେବା। ଆପଣ ଯଦି ଅଧିକା ଚିନି ଦେବା ଇଚ୍ଛା, ତାହେଲେ ଆପଣ ଅଧିକା ମିଠା ଖାଇବାକୁ ଇଚ୍ଛା ହେଲେ ତାହେଲେ ଅଧିକା ଚିନି ମଧ୍ୟ ଦେଇପାରିବେ। ବର୍ତ୍ତମାନ ଚିନିକୁ ମିଶାଇଦେବା। ବର୍ତ୍ତମାନ ଆବଶ୍ୟକ ଅନୁସାରେ ଆମେ ଲୁଣ ମଧ୍ୟ ଦେଇଦେବା। ପିଠାଟା ଆମର ମିଠା ଲାଗିବା ପାଇଁ, ବହୁତ ଟେଷ୍ଟ ଲାଗିବା ପାଇଁ ଲୁଣ ଆମେ ଦେବା ସେଥିରେ। ବର୍ତ୍ତମାନ ଲୁଣ ମଧ୍ୟ ଦେଇସାରିଲେଣି। ତାକୁ ଭଲ ଭାବେ ଘାଣ୍ଟିକିରି ଆମେ ପିଠଉକୁ ବର୍ତ୍ତମାନ ଦେବା। ଆମର ନଡ଼ିଆଟାକୁ ରଖିଥିଲେ, ବର୍ତ୍ତମାନ ସେଇ କୋରା ନଡ଼ିଆଟାକୁ ମଧ୍ୟ ଦେଇଦେଲେ। କୋରା ନଡ଼ିଆକୁ ମଧ୍ୟ ଦେଇଦେଲେ। ବର୍ତ୍ତମାନ ଆମେ ସେଇ କୋରା ନଡ଼ିଆ ଦେଖନ୍ତୁ ଫୁଟି ଆସିଲାଣି। ଆମେ ବର୍ତ୍ତମାନ ଧୀରେ ଧୀରେ କରିକିରି ଆମେ ୟାକୁ ଦେବା। ଗୋଟେ ହାତରେ ୟାକୁ ଧରିକି ଆଉ ଗୋଟେ ହାତରେ ଦେବା, ତେବେ ଆମର ଠିକ୍ ହେବ ପିଠଉଟା। ଆମେ ୟାକୁ ସ୍ଲୋ ଜାଳରେ ହିଁ କରିବା। ସ୍ଲୋଲି ସ୍ଲୋଲି ହେଲେ ଭଲ ହେବ। ହାଇ ଜାଳରେ କଲେ ଲାଗିଯିବାର ସମ୍ଭାବନା ଅଛି ତଳ ଆଡ଼ୁ। ବର୍ତ୍ତମାନ ଦେଖନ୍ତୁ, ଆମର ଜନ୍ତୁଣିଟା ବର୍ତ୍ତମାନ ହେଇ ଆସିଲାଣି। ଆଉ ଟିକେ ପରେ ଆମ ଜନ୍ତୁଣି ବର୍ତ୍ତମାନ ରେଡ଼ି ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଲଗାତାର ଘାଣ୍ଟୁଥିବେ, ନଚେତ ଲାଗିଯିବାର ତଳ ଆଡ଼ୁ ସମ୍ଭାବନା ଅଛି। କଣ୍ଟିନ୍ୟୁ ଘାଣ୍ଟୁଥିବେ। ପିଠଉଟାକୁ ପତଳା କରି ପକାଇ, ନହେଲେ ଲମ୍ପସ୍ ହେଇଯିବ।
ବର୍ତ୍ତମାନ ଦେଖନ୍ତୁ, ଆମର ଜନ୍ତୁଣି ବର୍ତ୍ତମାନ ପ୍ରସ୍ତୁତ ହେଇଗଲାଣି। ଦେଖୁଥିବେ, ଜନ୍ତୁଣିର କଲର୍ ପ୍ରାୟ ପୁରା ଅଲଗା ହେଇଯାଇଛି, କଲର୍ ଚେଞ୍ଜ ହେଇଗଲାଣି। ବର୍ତ୍ତମାନ ଆମର ଜନ୍ତୁଣି ହେଇଗଲାଣି। ଆମେ ୟାକୁ ଓହ୍ଲେଇକିରି ବର୍ତ୍ତମାନ ଆମେ ପିଠା ପକାଇବା ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ପିଠା ପକାଇବା ଷ୍ଟାର୍ଟ କରିବା। ଏଥିରେ ମୁଁ ଅଳ୍ପ ଟିକେ ଘିଅ ଦେଇଦେଉଛି। ଅଳ୍ପ ଟିକେ ଘିଅ ଦେଇଦେଲି, ସେଟାକୁ ଚାରିଆଡ଼େ କରିଦେଲି। ବର୍ତ୍ତମାନ ଆମେ ଏଥିରେ ଘିଅ ଦେଇ ଦେଇଛନ୍ତି। ବର୍ତ୍ତମାନ ଆମେ ଏଥିରେ ଏଇଟା କଦଳୀ ପତ୍ରକୁ ପକାଇଦେବା। କଦଳୀ ପତ୍ର ପକାଇଦେଲେ ଭଲ ଭାବେ କଦଳୀ ପତ୍ରରେ ମଧ୍ୟ ଆମେ ବର୍ତ୍ତମାନ ଘିଅକୁ ଲଗାଇଦେବା। ବର୍ତ୍ତମାନ କଦଳୀ ପତ୍ରରେ ମଧ୍ୟ ଆମେ ଘିଅକୁ ଲଗାଇଦେଲେ। ବର୍ତ୍ତମାନ ଦେଖନ୍ତୁ, ଆମେ କଦଳୀ ଜନ୍ତୁଣିକି ସବୁ ଗୁଡ଼ାକୁ ଦେଇଦେବା ଏଥିରେ। ବର୍ତ୍ତମାନ ଦେଖନ୍ତୁ, ଆମେ ସ୍ଲୋ ଜାଳରେ ବର୍ତ୍ତମାନ ଆମେ ସ୍ଲୋ ଜାଳରେ ଆକୁ ପକାଇ ଦେଇଛନ୍ତି। ସବୁଗୁଡ଼ା ମୁଁ ପୁରା ପିଠାକୁ ପକାଇ ସାରିଛି। ୟାକୁ ଆମେ ବର୍ତ୍ତମାନ ପୁରା କଭରିଂ କରିକିରି ଘୋଡ଼େଇ ଦେବା। ୟାକୁ ମିନିମମ୍ 10ରୁ 15 ମିନିଟ୍ ଘୋଡ଼େଇକି ରଖିବା। ୟା ପରେ ଆମେ ୟାକୁ ଓଲଟେଇବା ମଧ୍ୟ, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ହେଇସାରିଲାଣି, ଆଉ ଗୋଟେ ସାଇଡ଼୍ ବର୍ତ୍ତମାନ ଆମେ ଲଉଟେଇବା। ଗୋଟେ ସାଇଡ଼୍ ହେଇସାରିଲାଣି, ଆଉ ଗୋଟେ ସାଇଡ଼୍ ବର୍ତ୍ତମାନ ଆମେ ୟାକୁ ଲଉଟେଇ ଦେବା। ମୁଁ ଆପଣଙ୍କୁ ଲଉଟେଇକି ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ, ଆମେ ୟାକୁ ଏମିତି କରିକି ଲଉଟେଇ ଦେବା। ବର୍ତ୍ତମାନ ଆକୁ ଦେଖନ୍ତୁ, ପୁରା ବଢ଼ିଆ ବଢ଼ିଆ ସେ ଭଲ ଭଲସେ ପୋଡ଼ିଛି। ଆମେ ୟାକୁ ବର୍ତ୍ତମାନ ଛାଡ଼ି ସିଝିବା ପାଇଁ ଛାଡ଼ିଦେବା। ଆମେ ଯେଉଁ ବନେଇଥିଲେ କ୍ଷୀର ପୋଡ଼ ପିଠା, ୟାକୁ ଦେଖନ୍ତୁ, ମୁଁ ବର୍ତ୍ତମାନ ୟାକୁ ଲଉଟେଇ ଦେଉଛି। ପୁରା ଆମର ଥଣ୍ଡା ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ, ଆମେ ପୁରା ଥଣ୍ଡା ହେଇସାରିଛି ଆଉ କେତେ ବଢ଼ିଆ ସେ ହେଇଛି। ବର୍ତ୍ତମାନ ଦେଖନ୍ତୁ, ପୁରା ହେଇସାରିଲାଣି, ବହୁତ ବଢ଼ିଆ ସେ କଟୁଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ପିସ୍ଟେ କାଢ଼ିକି ଦେଖାଉଛି। ଦେଖନ୍ତୁ, କେତେ ସଫ୍ଟ ହେଇଛି। ବର୍ତ୍ତମାନ ଦେଖନ୍ତୁ, ବହୁତ ହି ସଫ୍ଟ ହେଇଛି। ବହୁତ ଦେଖନ୍ତୁ, କେତେ ବଢ଼ିଆ, କେତେ ତୁଳା ପରି ହେଇଛି, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦୁଇଟି ପିସ୍ କାଢ଼ିକି ଦେଖାଉଛି, କେତେ ବଢ଼ିଆ ହେଇଛି, ବହୁତ ଭଲ ଭାବେ ହେଇଛି। ଆପଣମାନେ ମଧ୍ୟ ଘରେ କରନ୍ତୁ, ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦେଇଥିବେ। ସାଇଡ଼୍ ଥିବା ବେଲ୍ ଆଇକନ୍ ଦେଇଦେବେ, ସାଙ୍ଗମାନଙ୍କୁ ସେୟାରିଂ ମଧ୍ୟ କରିଦେବେ। ବର୍ତ୍ତମାନ ଦେଖନ୍ତୁ, କେତେ ବଢ଼ିଆ ହେଇଯାଇଛି ଆଉ ବହୁତ ଟେଷ୍ଟି ମଧ୍ୟ ହେଇଛି। ମୁଁ ଟ୍ରାଏ କରିସାରିଲିଣି। ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ପୁଣି ଥରେ ମିଶିବା। ବାଏ।